ଆଜିଠୁ ଭାରତ ଉପରେ ଲାଗିବ ଅତିରିକ୍ତ 25% ଶୁଳ୍କକୁ ମିଶାଇ ମୋଟ 50% ଟାରିଫ। ଆମେରିକା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛି ଟ୍ରମ୍ପ ପ୍ରଶାସନ। ପୂର୍ବରୁ ଭାରତୀୟ ଉତ୍ପାଦ ଉପରେ 25% ଆମଦାନୀ ଶୁଳ୍କ ଲଗାଇଥିଲେ ଟ୍ରମ୍ପ। ଏହାପରେ ପୁଣି ଅତିରିକ୍ତ 25% ଶୁଳ୍କ ଲାଗିବା ପରେ କିଛି ଭାରତୀୟ ଉତ୍ପାଦ ଉପରେ ଏବେ ଶୁଳ୍କ 50%ରେ ପହଞ୍ଚିଛି। ଆମେରିକାର 50% ଟାରିଫ ଯୋଗୁଁ ଭାରତର ରପ୍ତାନୀ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ରୁଷଠାରୁ ତେଲ କିଣିବା ହେତୁ ଭାରତ ଉପରେ ଏଭଳି ଅତିରିକ୍ତ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଗତକାଲି ଏହି ପ୍ରସଙ୍ଗରେ ଭାରତର ପରବର୍ତ୍ତୀ ପଦକ୍ଷେପ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ପିଏମ୍ଓରେ ଅନୁଷ୍ଠିତ ବୈଠକରେ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ଏବଂ ବାଣିଜ୍ୟ ମନ୍ତ୍ରାଳୟର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଦେଶର ହିତ ସର୍ବୋପରି, ଭାରତ ସରକାର କାହାର ଆର୍ଥିକ ସ୍ୱାର୍ଥ ରାଜନୀତି ଆଗରେ ମୁଣ୍ଡ ନୁଆଇବେ ନାହିଁ। ଏହାକୁ ସାମ୍ନା କରିବା ପାଇଁ ନିଜର ଶକ୍ତି ବୃଦ୍ଧି ସହ ବିକଳ୍ପ ରାସ୍ତା ବାହାର କରିବ ଭାରତ। ଟ୍ରମ୍ପ ଲଗାଇଥିବା ଅତିରିକ୍ତ ଟାରିଫ ଯୋଗୁଁ ଭାରତର ରପ୍ତାନୀ ଉପରେ ପଡ଼ିବ ପ୍ରଭାବ। ଆମେରିକା ବଜାର ଉପରେ ଅଧିକ ନିର୍ଭର କରୁଥିବା ଭାରତୀୟ କମ୍ପାନୀ ଅଧିକ ପ୍ରଭାବିତ ହେବେ। ଅଧିକ ଟାରିଫ ଲାଗିଲେ ଆମେରିକୀୟ ବଜାରରେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଏବଂ ଭାରତୀୟ ନିର୍ମାତାଙ୍କ ବ୍ୟବସାୟ ଧୀମା ହେବାର ଆଶଙ୍କା ରହିଛି। ସେକ୍ଟରଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନଶିଳ୍ପ, electronics, auto component, solar equipment, pharma, ଅଳଙ୍କାର ଏବଂ ରତ୍ନପଥର ଇତ୍ୟାଦି। 2024ରେ ଭାରତ ଆମେରିକାକୁ ପ୍ରାୟ 8,000 କୋଟି ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଟାରିଫ 25% ବଢ଼ିଲେ ରପ୍ତାନୀ 1,000 କୋଟି ଡଲାର ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ତେବେ ଦୀର୍ଘକାଳୀନ ଭିତ୍ତିରେ ଭାରତୀୟ ଜିଡିପି ଏହାଦ୍ୱାରା ବିଶେଷ ପ୍ରଭାବିତ ହେବନି ବୋଲି ମଧ୍ୟ କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, 21 ଦିନର ମହଲତ ଶେଷ ହୋଇଯାଇଛି। 27 ତାରିଖ ଅର୍ଥାତ୍ ଆଜିଠାରୁ ଭାରତ ଉପରେ ବର୍ଦ୍ଧିତ ଶୁଳ୍କ ଲାଗିବା ପାଇଁ ଯାଉଛି। ଅନ୍ୟପଟେ ପିଏମ୍ଓରେ ବି ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ମଧ୍ୟ କରାଯାଇଛି। ତ ଭାରତ ପାଖରେ ବର୍ତ୍ତମାନ ବିକଳ୍ପ ରାସ୍ତା କଣ?
ନମସ୍କାର, ହାପି ଗଣେଶ ଚତୁର୍ଥୀ ଶୁଭେଚ୍ଛା, ଅଭିନନ୍ଦନ। କିନ୍ତୁ ଆଜି ଗଣେଶ ଚତୁର୍ଥୀରେ ବହୁତ ବଡ ଗୋଟେ ଆପଣ ଯୋଉ ଟାରିଫ, ଆମେରିକାର ଯୋଉ ଛାଟ, ଟାରିଫର ଛାଟ, ଏଇଟା ଗୋଟେ ବହୁତ ବଡ ଗୋଟେ ଆଘାତ ବି ଦେଇଛି। ଯୋଉମାନେ ଆମର ଏକ୍ସପୋର୍ଟର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ଆଘାତ ବି ଦଉଛି, କାରଣ ସେମାନଙ୍କର ଆପଣ ଯଦି ଦେଖିବା ପାଖାପାଖି 70% ଆପଣଙ୍କର ସେଥିରେ ଆଫେକ୍ଟ ପଡିବ, ଯାହା ବି ବର୍ତ୍ତମାନ ଆକଳନ କରାଯାଉଛି। ଯଦି ଆପଣଙ୍କୁ ମୁଁ କହିବି, 50% ଟାରିଫରେ ଆପଣଙ୍କର ଟେକ୍ସଟାଇଲ କ୍ଷେତ୍ରରେ ଯଦି ଦେଖିବେ, ଗୋଟେ ଟି ସାର୍ଟ ଯଦି ଆପଣଙ୍କର 10 ଡଲାରରେ ମିଳୁଥିଲା, ତାର କଷ୍ଟ ବର୍ତ୍ତମାନ ଭାରତ ପାଇଁ ହବ $16.4, ଯୋଉଟା କି ଆପଣଙ୍କର ତାକୁ କମ୍ପେୟାର ଯଦି କରିବା କମ୍ପିଟିସନରେ, ଆପଣଙ୍କର ବାଂଲାଦେଶ ଦବ ଆପଣଙ୍କୁ 13.2 ଡଲାରରେ ଆଉ ଭିଏତନାମ ଦବ 12 ଡଲାରରେ। ତେଣୁ ସେଇଟା ଗୋଟେ 50% ଟାରିଫଟା ଗୋଟେ ବହୁତ ବଡ ହେଇଯାଉଛି, କାରଣ ଆପଣଙ୍କର ବ୍ରାଜିଲ ଆଉ ଭାରତ ଉପରେ ସବୁଠୁ ବଡ ଟାରିଫ ଲାଗିଛି। ସେମିତି ଆପଣଙ୍କର ଡିକ୍ଲାଇନ କରିବା ପାଖାପାଖି 70%। ଆପଣଙ୍କର ଜେମ୍ସ ଜୁଏଲାରୀ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆପଣଙ୍କର ଟୋଟାଲ ଲସ୍ ପାଖାପାଖି 6.8.4 billion dollar ରୁ ବର୍ତ୍ତମାନ 5.95 billion ଯଦି ଦେଖିବେ, ସେଥିରେ ଆପଣଙ୍କର ଆସିବ। ଆଉ ଆପଣଙ୍କର ସି ଫୁଡ, ଆପଣଙ୍କର ଯଦି ଦେଖିବେ ଓଡିଶା କ୍ଷେତ୍ରରେ ଯଦି ଦେଖିବା, ଆପଣ ଯଦି ପ୍ରାୟତଃ ସି ଫୁଡ ପ୍ରାୟତଃ ବେଶୀ ଏକ୍ସପୋର୍ଟ କରାଯାଏ। ତେଣୁ ସି ଫୁଡ କ୍ଷେତ୍ରରେ ବି ଆପଣଙ୍କର ସେଇଟା ଗୋଟେ ପାଖାପାଖି 24,000 କୋଟିର ଇଣ୍ଡିଆନ ରୁପିଜ ଯଦି ଦେଖିବା, ପାଖାପାଖି ପୋଟେନ୍ସିଆଲି ଲସ୍ ହେଇପାରେ। ତେଣୁ ଏଇ ଯୋଉ ଆପଣଙ୍କର chemicals, machinery, furniture, steel and aluminium, A pharmaceuticals ର କିଛି ସମ୍ ପାର୍ଟ ଫ୍ରି ଅଛି, ଆଉ କିଛି ବି ରହିଛି। ତେଣୁ ଏଥିରେ ଆପଣ ଯଦି ଦେଖିବା, ଏସବୁ ପ୍ରୋବ୍ଲେମ ଆସିବ। କିନ୍ତୁ ଏଠି ମନେ ରଖିବା ଦରକାର ଯେ ସରକାର ବି ଆ ପାଇଁ ଆପଣଙ୍କର ସଚେତନ ଅଛନ୍ତି ଏବଂ ଯୋଉମାନେ ଆମର ଏକ୍ସପୋର୍ଟର୍ସ ଅଛନ୍ତି, ସେମାନଙ୍କ ପାଇଁ ସେ କହିଛନ୍ତି ଯେ ଆମେ ତାଙ୍କ ସହିତ ଅଛୁ, ଯୋଉମାନେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନଙ୍କ ସହିତ ଅଛୁ। ଆଉ ବର୍ତ୍ତମାନ ପାଇଁ ତାର ବିକଳ୍ପ ଦେଖାଯାଉଛି। କାରଣ ଆପଣ ଦେଖିବେ, ତା ସହିତ ୟୁକେ ସହିତ free trade agreement, other country ସହିତ ଟ୍ରେଡ ଏଗ୍ରିମେଣ୍ଟ ବି ରେଗୁଲାର ବେସିସରେ ଆପଣଙ୍କର କଥାବାର୍ତ୍ତା ଚାଲିଛି ଏବଂ ତା ସହିତ ଆମେରିକାକୁ ଆମେ ବାଦ ଦେଇକି ଆମେ କଥା କହୁନି, କାରଣ ଆମେରିକା ସହିତ ଆମେ ସେଭଳିଆ ଟିଟ୍ ଫର ଟ୍ୟାଟ୍ କରିନୁ। କାରଣ ଆମେ ଆମର ଯୋଉଠି ଆମକୁ ସୁବିଧା ହେଇଛି ଆମେ ତେଲ କିଣିଛୁ, ଆମେ ରଷିଆରୁ ତେଲ କିଣୁଛୁ, ରଷିଆ ଆମକୁ ଡିସକାଉଣ୍ଟରେ ଦଉଛି। ତେଣୁ ଅଦର କଣ୍ଟ୍ରି ବି ଆମେ ଦେଖୁଛୁ ଯେ ବିକଳ୍ପ ଦେଖୁଛୁ, ବଟ୍ ତା ସହିତ ଏଠି ଆମର ଅଦର ଅପରଚୁନିଟି ବି ଖୋଲିବ। ତେଣୁ ଆଗରୁ ଯଦି ଯେତେବେଳେ ଆମେ ଓନ୍ଲି ଆମେରିକା ଉପରେ ଆମେ ଡିପେଣ୍ଡ କରୁଥିଲେ, ତେଣୁ ଆମେରିକା ଉପରେ ଆଉ ଡିପେଣ୍ଡେନ୍ସି କମିବ ଏବଂ ଅଦର କଣ୍ଟ୍ରିରୁ ବି ଆମେ ବର୍ତ୍ତମାନ ତେଲ ଆପଣଙ୍କର ଯାହା ଅଦର କଣ୍ଟ୍ରିକୁ ଆମେ ଏକ୍ସପୋର୍ଟ କରିବା, ଆମେ ସେଠୁ ଇମ୍ପୋର୍ଟ କରିବା। ତେଣୁ ଏଥିପାଇଁ ବ୍ୟତିବ ଏଇଟା ଟେମ୍ପୋରାରୀ ଫେନୋମେନା। ତେଣୁ ଏଥିରେ ଆପଣ ଯଦି ଦେଖିବେ, ଭାରତର କନଜ୍ୟୁମର ସବୁଠୁ ବେଶୀ, ଆମେରିକାର କନଜ୍ୟୁମର, ଆମେରିକାର ଯଦି ଦେଖିବେ, ଆମେରିକାର ଇକୋନୋମି ଏମିତି ବି ଠିକ ଅବସ୍ଥାରେ ବି ନାହିଁ। ତେଣୁ ସିଏ ଏଥିରେ ଜବରଦସ୍ତି ଏସବୁ ଗୋଟେ ଛାଟ ଲଗେଇବା ପାଇଁ ଚାହୁଁଛନ୍ତି, କାରଣ ସିଏ ବି ବର୍ତ୍ତମାନ ଆପଣଙ୍କର $36 trillion ଆପଣଙ୍କର ଡେଟ୍ରେ ଅଛନ୍ତି, $30 trillion ଇକୋନୋମିରେ। କିନ୍ତୁ ଆମର ଯଦି $4.25 trillion ଇକୋନୋମିରେ, ଆମେ $2.4 trillion ଆମେ ଡେଟ୍ରେ ଅଛୁ। ତେଣୁ ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହବାର କଥା ନାହିଁ। ସରକାର ତା ପାଇଁ ସଚେତନ ଅଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି ସରକାର ସଚେତନ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ଏକଥାକୁ ଦୋହରାଇଛନ୍ତି ଯେ କାହାର ବି ଚାପ ଆଗରେ ଭାରତ କେବେ ବି ହେଲେ ମୁଣ୍ଡ ନୁଆଇବ ନାହିଁ। ତେଣୁ ଏହାରି ଭିତରେ ସ୍ୱଦେଶୀ ଜିନିଷକୁ କିଣିବା ଉପରେ ଗୁରୁତ୍ୱ ଦେଇଛନ୍ତି, ସ୍ୱଦେଶୀ ଜିନିଷ ତିଆରି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏହା ତ ସାଙ୍ଗେ ସାଙ୍ଗେ ହୋଇପାରିବ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ଇଏ ବର୍ଦ୍ଧିତ ଶୁଳ୍କ ଆଜିଠାରୁ ଲାଗୁ ହେବା ପାଇଁ ଯାଉଛି ଏବଂ ରପ୍ତାନୀ କ୍ଷେତ୍ରରେ ଯଦି ଦେଖିବା, ନିହାତି ଭାବରେ ଇଏ କ୍ଷତିଗ୍ରସ୍ତ ହେବ ଭାରତର ରପ୍ତାନୀ କ୍ଷେତ୍ର। ତେଣୁ ଏହାରି ଭିତରେ ଭାରତ ଆଗରେ କଣ ସବୁ ବିକଳ୍ପ ବ୍ୟବସ୍ଥା ରହିଛି, ଭାରତ ଆଗକୁ କଣ ପଦକ୍ଷେପ ନେବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ଯେତେବେଳେ କୋଭିଡ ହେଇଥିଲା, ଆପଣଙ୍କର ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ସବୁ ବନ୍ଦ ହେଇଯାଇଥିଲା, ଷ୍ଟିଲ୍ ହେଇଯାଇଥିଲା। କିନ୍ତୁ ସେ ଟାଇମରେ ବି ଆମର ବିଜନେସ ଇକୋନୋମି ପୁଣି ଆପଣଙ୍କ ରିଭାଇଭ କରିଥିଲା। ତେଣୁ ଭାବନ୍ତୁ, ଇଏ କିଛି ଦିନର ମାମଲା। ତେଣୁ ଏହା ପାଇଁ ବର୍ତ୍ତମାନ ମର୍କ୍ୟୁରୀକୁ ବି ବର୍ତ୍ତମାନ ଲିଆସନିଂ କରିବା ପାଇଁ କୁହାଯାଇଛି ଏବଂ ତାକୁ ଆପଏଣ୍ଟ ବି କରାଯାଇଛି। ଆପଣଙ୍କର ଯଦି ଦେଖିବେ, $75,000 ବର୍ତ୍ତମାନ କନସଲ୍ଟିଂ ପାଇଁ ପଇସା ପେମେଣ୍ଟ କରୁଛି ବର୍ତ୍ତମାନ ଭାରତ ସରକାର। ତେଣୁ ସୋ that ଟ୍ରମ୍ପ ଆଡମିନିଷ୍ଟ୍ରେସନ ସହିତ ଭଲ ମାନେ ରିଲେସନସିପ ତାକୁ ସୁଧାରିବା ପାଇଁ, ଯେମିତିକି ସେଥିପାଇଁ ଇଏ ଟେମ୍ପୋରାରୀ ଫେନୋମେନା। ବର୍ତ୍ତମାନ ଟାଇମରେ ଆପଣ ଭାବନ୍ତୁ, ଇଏ ଗୋଟେ ପ୍ରୋବ୍ଲେମ ଆସିଛି, ଆମେ ତାକୁ ସର୍ଟ ଆଉଟ୍ କରିବା। ଏପଟେ ବି ଭାରତ ସରକାର, ଆପଣ ପ୍ରଧାନମନ୍ତ୍ରୀ ମୋଦି ଜେଲେନ୍ସ୍କିଙ୍କ ସହିତ କଥା ହଉଛନ୍ତି, ପୁଟିନଙ୍କ ସହିତ କଥା ହଉଛନ୍ତି, ଯଦି ଆପଣଙ୍କର ଯୁଦ୍ଧକୁ ରୋକିବା ପାଇଁ। ତେଣୁ ସେଥିପାଇଁ ଯଦି ଯୁଦ୍ଧ ରୋକିଲା, ତେଣୁ ଏଥିରେ ଟ୍ରମ୍ପଙ୍କର ଯୋଉ ବର୍ତ୍ତମାନ ଯୋଉ ନୀତି ରହିଛି, ତେଣୁ ସେଥିରେ ସେ ଚେଞ୍ଜେସ୍ ହେଇପାରେ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ବି ଚେଷ୍ଟା କରିଛନ୍ତି। ତେଣୁ ଦି ଜଣଙ୍କ ସହିତ କଥାବାର୍ତ୍ତା ବି କରୁଛନ୍ତି। ଏପଟେ ଅଦର କଣ୍ଟ୍ରିକୁ କେମିତି ଏକ୍ସପୋର୍ଟ କରାଯାଇ ପାରିବ, ସେଥିପାଇଁ ବି ବିକଳ୍ପ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ବି ସେମାନଙ୍କ ଅଦର କଣ୍ଟ୍ରି ସହିତ ଡିସ୍କସନ କରାଯାଉଛି ଏବଂ ପୁରା ପିଏମ ରେ ଘନ ଘନ ବୈଠକ ବି ବସୁଛି। ତେଣୁ ବର୍ତ୍ତମାନ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାର୍ଗେଟ ହଉଛି ଯେ ବର୍ତ୍ତମାନ ଏ ଟ୍ରେଡକୁ କେମିତି, ଟାରିଫକୁ କେମିତି ଆମେ ଫେସ୍ କରିବା ଏବଂ ଆମର ବ୍ୟବସାୟକୁ ଆମେ କେମିତି ଆଗକୁ ନେବା। ଭାରତ ହଉଛି ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଆପଣ ଦେଖିଥିବେ। ତେଣୁ ହାଇଏଷ୍ଟ ଜିଡିପି ଗ୍ରୋଥ ହଉଛି ଭାରତର, 6.5% ର ବର୍ତ୍ତମାନ ଗ୍ରୋଥ ଯାହା ବି ଆକଳନ କରାଯାଉଛି, 6.5 to 6.7। ତେଣୁ ଏଥିପାଇଁ ସର୍ଟ ଟର୍ମରେ ପ୍ରଭାବ ପଡିବ, କିନ୍ତୁ ଭାବନ୍ତୁ ଏଥିରେ ଲଙ୍ଗ ଟର୍ମ ପାଇଁ ପ୍ରୋବ୍ଲେମ ହବନି, କାରଣ ଏବେ ଭାରତ ଚାଇନା ସହିତ ସ୍ଥିତି
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, କିଛି ଏକ୍ସପର୍ଟସ ଏକଥା ବି କହୁଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ବାଣିଜ୍ୟ ରାଜିନାମା ହୋଇଥିଲା, ଏହି ରାଜିନାମା ଯଦି ହୋଇପାରିଥାନ୍ତା ସକ୍ସେସ୍, ତେବେ ହୁଏତ ଆମେରିକା ଏହି ବର୍ଦ୍ଧିତ ଶୁଳ୍କ ବଢାଇ ନଥାନ୍ତା। ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯଦି ବି ରାଜିନାମା ହେଲେ ବି ଟ୍ରମ୍ପ ଆଡମିନିଷ୍ଟ୍ରେସନ ବର୍ତ୍ତମାନ କଣ କରୁଛନ୍ତି ବା ଟ୍ରମ୍ପ ନିଜେ ଏକ୍ଜିକ୍ୟୁଟିଭ ଅର୍ଡର ସାଇନ କରୁଛନ୍ତି। ତେଣୁ ରାଜିନାମାକୁ ସେ କିଛି ଖାତିର କରୁନାହାନ୍ତି। ହୁକ୍ସକୁ ଆପଣ ଯଦି ଦେଖିବେ, ଫେଡର ଗଭର୍ଣ୍ଣରକୁ ସେକ୍ କରୁଛନ୍ତି। ତେଣୁ ଏଥିରେ ଟ୍ରମ୍ପଙ୍କ ଆଗରେ ସେ ଯୋଉ ତାଙ୍କର ଯୋଉ ଗୋଟେ ଦାଦାଗିରି, ଏଥିରେ ସେ କେହି ବି କିଛି ବି କାମ ଦବନି, କାରଣ ସିଏ ସେଥିରେ କୌଣସି ରାଜିନାମାକୁ ଆଗକୁ ନଉନାହାନ୍ତି ବା ଆପଣଙ୍କୁ ମାନୁନାହାନ୍ତି। ତେଣୁ ଇଏ ତାଙ୍କ ବାଚାଳାମି, ପାଗଳାମି ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ। ଯେତେବେଳେ ବୁଦ୍ଧି ଯେତେବେଳେ ଘର ଧରିବ, ନିଶ୍ଚୟ ସେଥିରେ ମାନେ ସେ ନିଜେ ଦେଖିବେ, ଯେତେବେଳେ ତାଙ୍କର କଣ୍ଟ୍ରିର ଯେତେବେଳେ ପ୍ରୋବ୍ଲେମ ଆସିବ, ଯେତେବେଳେ ଆମେରିକାନ ଯେତେବେଳେ ତାକୁ ଅଧିକା ପ୍ରାଇସରେ କିଣିବା ପାଇଁ ଯେତେବେଳେ ହବ, ତାଙ୍କର ଇନଫ୍ଲେସନ ବଢିବ, ତ ସେଥିପାଇଁ ସେତେବେଳେ ଯାଇକି ସେ ସୁଧୁରିବେ, ତାଙ୍କୁ ବୁଦ୍ଧି ଠିକ ଧରିବ। ତେଣୁ ବର୍ତ୍ତମାନ ଟାଇମ କିଛି ଦିନ ପର୍ଯ୍ୟନ୍ତ ଛାଡିବା ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯେମିତି ଆପଣ କହୁଛନ୍ତି ଯେ ଏହି ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ କଣ ପ୍ରକୃତରେ ବିକଳ୍ପ ବ୍ୟବସ୍ଥା ବାହାର କରୁଛି ଏବଂ ଆମେରିକାର କଣ ପ୍ରକୃତରେ କ୍ଷତି ହେଉଛି, ଏହାରି ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।